ବିଜୁ ଜନତା ଦଳ ସବୁଠାରୁ ବଡ଼ ଦଳ। ଇଏ ହେଉଛି ତୃତୀୟ ରାଉଣ୍ଡର ଗଣତି। 16,033 ଖଣ୍ଡ ଭୋଟରେ ଅଳକା ମହାନ୍ତି ଆଗରେ, 3841 ଖଣ୍ଡ ଭୋଟରେ ରାଧାରାଣୀ ପଣ୍ଡା ଅଛନ୍ତି ଏବଂ 2667 ଖଣ୍ଡ ଭୋଟ କିଶୋର ପଟେଲକୁ, ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀଙ୍କୁ ମିଳିଛି। କଂଗ୍ରେସର ଟାଣୁଆ ନେତା ବୋଲି କୁହାଯାଉଛି ବ୍ରଜରାଜନଗରରେ। କିନ୍ତୁ ଇଏ ସ୍ଥିତି ଏହା ଧୀରେ ଧୀରେ ସ୍ପଷ୍ଟ ସଂକେତ ଦେବା ଆରମ୍ଭ କଲାଣି ଯେ ବିଜୁ ଜନତା ଦଳ ହୁଏତ ସବୁଠାରୁ ବଡ଼ ଦଳ ଭାବରେ ସାମ୍ନାକୁ ଆସିପାରେ, କାରଣ ଇଏ ତୃତୀୟ ରାଉଣ୍ଡର ଗଣତି କହୁଛି ଯେ 16,033 ଖଣ୍ଡ ଭୋଟ ପାଖାପାଖି। ଆପଣ ଅନୁମାନ କରନ୍ତୁ ବା ହିସାବ କରିନିଅନ୍ତୁ ଯେ କେତେ ଖଣ୍ଡ ଭୋଟରେ ଭାରତୀୟ ଜନତା ପାର୍ଟି ଭୋଟ ମାନେ ଠାରୁ ଆଗରେ ରହିଛନ୍ତି ଅଳକା ମହାନ୍ତି। ଲଗାତାର ଭାବରେ ଆମ ସହିତ ବିଶ୍ଳେଷଣ କରିବା ପାଇଁ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି, ରାଜନୀତି ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଆମ ସହିତ ନୂଆ ଅତିଥି ଭାବରେ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ନିଶିକାନ୍ତ ମିଶ୍ର ମଧ୍ୟ କଂଗ୍ରେସର ମୁଖପାତ୍ର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଧୀରେନ ସେନାପତି, ମୁଡ୍ ଭଲ ନଥିବ ସକାଳୁ ଆପଣଙ୍କର?
ରାଜନୀତିରେ ମୁଡ୍ ଖରାପ ଭଲ କିଛି ନଥାଏ ଆଜ୍ଞା, ହାର ଜିତ ଅଛି, ସେମିତି କିଛି ନାହିଁ। ସଦା ସର୍ବଦା ସଂଘର୍ଷ କରୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆମେ ଆଜ୍ଞା।
ଆପଣଙ୍କ ଏ ସଂଘର୍ଷର ଅନ୍ତ କେବେ ହବ?
ଦେଖନ୍ତୁ, ଆମେ ଆଜ୍ଞା ନାଇଁ, ସେମିତି ନାହିଁ। ଆମେ ସବୁ ବାଇ ଇଲେକ୍ସନ, ବାଲେଶ୍ୱର କୁହନ୍ତୁ, ପିପିଲି କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ବାଲେଶ୍ୱରରେ ଆମର ଭୋଟକୁ ବଜାୟ ରଖିଥିଲୁ, ପିପିଲିରେ ମଧ୍ୟ ବଜାୟ ରଖିଥିଲୁ। କିନ୍ତୁ ଏଠି ବି ଆଶା ଥିଲା, ଲୋକଙ୍କର ସହିତ ଆମର ଯୋଉ ସମ୍ପର୍କ ହେଉଥିଲା ଇଲେକ୍ସନ ସମୟରେ, ଲୋକମାନେ ଆମକୁ ଭଲ ସମର୍ଥନ ଦଉଥିଲେ।